Hi friends, good morning. Hi बोलो सब लोग, हाय।
ହାଏ ବାବୁ, ଓ ବାବୁ, ହାଏ କରିଦେ।
ଆମେ ଏବେ ମୁମ୍ବାଇ ଟୁରରେ ବାହାରିଲୁ।
ବସ୍ ଆସିବ, ବସ୍ ଆସି ଅଛି, ବସ୍ରେ ଯିବୁ ଆଉ।
ଆଜିର ଟିକେ ନା ପାଗଟା ଟିକେ
ଆଜି ରଜ।
ହ୍ୟାପି ରଜ, ହ୍ୟାପି ରଜ।
ହାଏ ହାଏ।
ଗେଟ୍ ଖୋଲିବା ଲୋକଟା କୁଆଡ଼େ ପଳେଇଛି।
ଗଣେଶ ମନ୍ଦିରରେ ପହଞ୍ଚୁଛୁ। ବର୍ଷା ରାଜୁଛି ଗଣେଶ ମନ୍ଦିରରେ।
ସେପଟେ ଟିକଟ ବାଲା।
ଗଣେଶ ମନ୍ଦିର ପ୍ରବଳ ଭିଡ଼। ବର୍ଷାରେ ବି ଲୋକ ଆସୁଛନ୍ତି, ନାଇଁ କି? ହଁ, ହାଇ କି ବର୍ଷାରେ ବି ଲୋକ।
କ'ଣ କରିବା, ମନ୍ଦିର ଦର୍ଶନ କରିବାକୁ ପଡ଼ିବ। ମୁମ୍ବାଇରେ ପୁଣି କେବେ ଆସିବା ଦେଖାଯିବ, ଲେକିନ ଏବେ
ଇଏ ହେଉଛି ସିଦ୍ଧି ବିନାୟକ।
ମୁହଁଟା ଦେଖିଲେ ମତେ ବହୁତ ଖୁସି ଲାଗୁଛି।
ସିଦ୍ଧି ବିନାୟକ।
କ'ଣ ପାଇଁ?
ବହୁତ ଖୁସି ଲାଗୁଛି।
ବର୍ଷାରେ ବି ଲୋକ ଭିଡ଼ ବହୁତ। ଆମେ ଏବେ ଲାଇନକୁ ପଳେଇ ଆସିଛୁ, ଲାଇନରେ ଯାଉଛୁ। ବାବୁ, କି ମନ୍ଦିର କହତି? ଗଣେଶ ମନ୍ଦିର, ସିଦ୍ଧି ବିନାୟକ। ଆମେ ଏବେ ଗଣେଶ ଦର୍ଶନ କରି ପଳେଇ ଆସିଲୁ।
ଆମେ ଗଣପତି ବାବା ଦୋକାନ ଆସି।
हरा दुरितनाशना कृपाकरा, मंगलमूर्ती विघ्नहरा, सिद्धिविनायक कृपाकरा, सिद्धिविनायक कृपाकरा, सिद्धिविनायक कृपाकरा, मंगलमूर्ती विघ्नहरा, दुरितनाशना कृपाकरा, मंगलमूर्ती विघ्नहरा, सिद्धिविनायक कृपाकरा, सिद्धिविनायक कृपाकरा, सिद्धिविनायक।
କେତେ ଦିନ ପଚାର ଦେଖ। ଇଏ ବି ଦେଖ, 1700 ଟଙ୍କା।
ଆମର ଏବେ ସିଦ୍ଧି ବିନାୟକ ମନ୍ଦିର ଦର୍ଶନ ହେଇଗଲା ଗଣପତି ବାବାର। ଏବେ ଯିବୁ ଆଗକୁ, କୁଆଡ଼େ ଯିବୁ ଭାଇନା ଯାଇଛନ୍ତି ବୁଝିବା ପାଇଁ।
ବର୍ଷା ବହୁତ ହେଉଛି।
ମୁମ୍ବାଇରେ ବର୍ଷା ପୁରା ଲଗାତାର ଛାଡ଼ି ହେଉନି।
Church gate, gate of India ଯିବାର ଅଛି, ଲେକିନ ତା ଆଗରୁ କିଛି ମନ୍ଦିର ଅଛି ଯୋଉଟା ନାଁଟା ମନେ ପଡ଼ୁନି, ଭାଇନା ଆସିଲେ କହିବେ। ତିନି ଚାରିଟା ଟୁର୍ ଅଛି ଆଜି।
ବାବୁ।
ମୁମ୍ବାଇ ପୁରା।
କୁହେ ନା।
ଆମେ ବର୍ତ୍ତମାନ ଗେଟ୍ ଅଫ୍ ଇଣ୍ଡିଆରେ ପହଞ୍ଚିଲୁ। କିଛି ସମୟ ଦର୍ଶନ କରି ପରିବାର ସହିତ ରିଟର୍ନ ହେବୁ। ତାପରେ ଆମେ ଯିବୁ ତାଜ ହୋଟେଲ।
ଆମକୁ ଦେଖ, ଆମେ ବି ଆଇଛୁ କାହିଁକି?
ଗେଟ୍ ଅଫ୍ ଇଣ୍ଡିଆ ରିଲ୍ ବନାଅ, ରିଲ୍ ବନାଅ।
ଏ ତାଜ ହୋଟେଲ।
ହଁ, ଉପରଟା ନଷ୍ଟ ହେଇଥିଲା।
ଆଉଥରେ।
ଉପରଟା ବ୍ଲାଷ୍ଟ ହେଇଯାଇଥିଲା, ଆଉ ପୁଣି ନୂଆ ହେଇଥିଲା। ବୁଝିଲ, ଏ ଭିତରେ 100 100 ଲୋକ ମରିଛନ୍ତି।
हाँ, एक मिनट में संगे संग।
ଆମର ପୁରା ପରିବାର ଏଠି ଠିଆ ହେଇଛନ୍ତି। ଏ ଦେଖା ଦେଖା, ଗେଟ୍ ଅଫ୍ ଇଣ୍ଡିଆ, ମୁମ୍ବାଇର ଗେଟ୍ ଅଫ୍ ଇଣ୍ଡିଆ। ଭାଇନା ଆସ।
ଏ ମାମା, ଏ ରହିବ ନା ଖାଇଲେ ଛୋଟ ଏସି ରହିବ। ଏସି ନା ଉଠ ତ, ଏସି ନା ଉଠ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ତାଜ ହୋଟେଲ ପାଖରେ।
ତାଜ ହୋଟେଲ।
ଭିଡ଼ିଓ ବନେଇବା ସହିତ ଫଟୋ ଉଠାଅ।
ବର୍ତ୍ତମାନ ଆମେ ପହଞ୍ଚିଲୁ ତାଜ ହୋଟେଲ ପାଖରେ।
ଯାଇଥିଲେ
ଆଉ କିଛି ସମୟ ପରେ ଚର୍ଚ୍ଚ ଗେଟ୍ ପହଞ୍ଚିବୁ।
ଆମର ଏଠି ରିପୋର୍ଟିଂ କରିବା ପାଇଁ ଆମେ ଡାକିଛୁ ଭସେଇ ଇଷ୍ଟରୁ ଜୟନଗର।
ହଁ, ତାପରେ ଇଏ କରେ।
ଦୌଡ଼ି ଦୌଡ଼ିକି ରକ୍ତ ଦଣ୍ଡ କରି ମାରା ହେଇଛି। ହଁ, ମିଲିଟାରୀ ମାନେ ବନ୍ଧୁକରେ ଛଟପଟ ହେଇ ମାରିଛନ୍ତି। ଏବେ ବୁଝିଲ, ଏବେ ଛଟପଟ କରି ମାରିଛନ୍ତି। ଅନ୍ୟ ଲୋକ ମାନେ ଆମର ଲୋକ ଯୋଉ ଖାଉଥିଲେ, ହୋଟେଲ ଥିଲେ, ଯୋଉ ଥିଲେ, ଯୋଉ ମିଲିଟାରୀ ପଶିଲେ।
ଏବେ ତାଜ ହୋଟେଲ ଆଉ ଗେଟ୍ ଅଫ୍ ଇଣ୍ଡିଆ ବୁଲି ପଳେଇ ଆସିଲୁ। ପୁରା ଫ୍ୟାମିଲି ବସି ଆଇସ୍କ୍ରିମ୍ ପାର୍ଟି ଚାଲିଛି।
ତଳକୁ ଯିବା, ବର୍ଷା ହେଲାଣି।
ରିଚାର୍ଜ ରେ ରିଚାର୍ଜ
ତାଜ ହୋଟେଲ, ତାଜ ହୋଟେଲ, ମୁମ୍ବାଇ ତାଜ ହୋଟେଲ।
ଆମେ ଯାଇଥିଲୁ ଭିତରକୁ ଭିଡ଼ିଓ କରିବା।
ମୋବାଇଲ ଏଲାଉ ନାହିଁ।
ହଁ, ମୋବାଇଲ ଆଲାଉ କଲେନି। ଭିତରୁ ଯାଇଥିଲୁ, ବହୁତ ବଡ଼ ହୋଟେଲ।
ଗୋଟେ ଚାଟେ ପିଇଲୁ, 750 କହିଲୁ।
ବହୁତ ବଡ଼ ହୋଟେଲ।
ଚା ମୁଁ ପିଇନି ତ ଜାଣିନି ରେଟ୍ଟା କେତେ।
ଥାଳିଟା।
ଚା ମାଗିଲୁ, ବର୍ଷା ହେରୁ ପଳେଇ। ଚା ଗୋଟେ ଅର୍ଡର କରିଥିଲୁ, ବର୍ଷା ହେବାରୁ ଧାଇଁ ପଳେଇ ଆସିଲୁ।
ଆଉ ମୁଁ ଏ ଭାଇନା ଏକା ନେଇଥିଲି, ଦେଖେଇଦେବ।
ଭାଇନା ନେଇଥିଲେ ଚାର।
ତାର ନ କଲେ ତମ ଭାଇନାର କର।
ଭାଇନା, କୋଉଠି, କୋଉ ଜାଗାଟା?
Church gate, church gate station.
ଏ ଭିତରେ କେମିତି ଆସିଲା?
ଏଇଠୁ ଆମେ ବର୍ତ୍ତମାନ ଲୋକାଲ ଟ୍ରେନ୍ ଧରିବୁ ଅନ୍ଧେରି ଯିବା ପାଇଁ, ହରେକୃଷ୍ଣ ମନ୍ଦିର।
ଏଇଟା ଭଲ ଲାଗୁଛି ନା ଏ କଥା ଆମେ। ବାବା ପାଇଁ ଟି ସାର୍ଟ।
ନାଇଁ।
ଏ ବାବୁ ଦେଖ, ଏଇଠି ଅଛି, ଏଇଠି ଆ। ଚାଲ, ଟାଇମ୍ ହେଇଯିବ, ଚାଲ। ସିଦ୍ଧି ବିନାୟକ ମୁମ୍ବାଇର ବୁଲି ପଳେଇ ଆସିଲୁ। ବହୁତ ହି ମଜା ଲାଗିଲା, କିନ୍ତୁ କ'ଣ ହବ, ଖାଲି ବର୍ଷା ବର୍ଷା।
ବର୍ଷା ବର୍ଷା।
ବହୁତ ହି ମଜା ଲାଗିଲା। ମୁମ୍ବାଇରେ ବହୁତ ଜାଗା ବୁଲିଲୁ, ସିଦ୍ଧି ବିନାୟକ ଆଉ ତାଜ ହୋଟେଲ,
ଗେଟ୍ ଅଫ୍ ଇଣ୍ଡିଆ।
ଯଦି ଆମକୁ ସେ ଭିଡ଼ିଓ, ଆମର ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ବି କିଛି ଜଣାନ୍ତୁ କ'ଣ ଲାଗିଲା ଭିଡ଼ିଓଟା। Bye bye.